Sorry, sorry.
Hi, good evening friends, କେମିତି ଅଛନ୍ତି ଆପଣମାନେ? Welcome back to Seema's Journey again. ଆମେ ପୁଣି ଆସିଲୁ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ନୂଆ ଜାଗାକୁ ନେଇଯିବା ପାଇଁ। ସିଙ୍ଗାପୁରରେ ଜଗନ୍ନାଥଙ୍କ ଆଜି ଦର୍ଶନ କରିବା। ଆଜି ଏମିତି ଗୋଟେ ମନ ହେଲା ଇସ୍କନ ମନ୍ଦିର ଯିବା ପାଇଁକି। ଇସ୍କନ ମନ୍ଦିରରେ ତ ରାଧାକୃଷ୍ଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ଅଛନ୍ତି। ଯାଇକି ସେଠି ଟିକେ ଦର୍ଶନ କରିବା, ତାପରେ ଆସିବା। ଇଏ ଏଇଠି କ'ଣ କରୁଛନ୍ତି ଦେଖିବ। ତମେ ଟିକେ ଆସିବନି ଆଜି ଭିଡ଼ିଓରେ?
ହଁ।
ତମେ ଭିଡ଼ିଓରେ ଆସିବନି?
ଦେଖୁଛି ବସ୍ କେମିତି ଯିବ, କେମିତି ଯିବ।
ହଁ, ଆମେ ଆକ୍ଚୁଆଲି ଆସିକି ମେଟ୍ରୋ ଷ୍ଟେସନରେ ପହଞ୍ଚିକି ମେଟ୍ରୋ ନେଇକି ଗୋଟେ ଜାଗାରୁ ଗୋଟେ ଜାଗାକୁ ପଳେଇ ଆସିଲୁଣି। ଏବେ ଟିକେ ବସ୍ ଯିବୁ ବସ୍ରେ। ଆଉ ଆଜି ଚାଲନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିବା ଆଫ୍ଟର ଅ ଭେରି ଲଙ୍ଗ୍। ଆଉ ଏତେ ଏତେ ଦିନ ହେଲାଣି ଗୋଟେ ଇଚ୍ଛା ଥିଲା, ମାନେ ଏଥର ଇଣ୍ଡିଆ ବି ଯାଇଥିଲୁ ରିସେଣ୍ଟଲି ଯେତେବେଳେ, ସେତେବେଳେ ବି ସେତିକି ମୌକା ମିଳିନି। ମୌକା ତ କ'ଣ, ମାନେ ଡୋରି ହିଁ ଲାଗିନି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ପୁରୀ ଯିବା ପାଇଁ। ତ ଯାହା ମାନେ ଘରେ ହିଁ ପୂଜା ହେଇଥିଲା। ତ ଆମେ ବାହାର କଣ୍ଟ୍ରିରେ ରହିକି ଯଦି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମୌକା ମିଳୁଛି, ଆମେ ଛାଡ଼ିବା କାହିଁକି, ରାଇଟ୍? ଅବଶ୍ୟ ଆମେ ଜାଣିନଥିଲୁ ଏଇଠି ମନ୍ଦିର ଅଛି, ଏବେ ରିସେଣ୍ଟଲି ଆମକୁ ଆଇଡ଼ିଆ ହେଲା। ତ let's go and ଜଗନ୍ନାଥଙ୍କ ଦର୍ଶନ କରିବା। ଜୟ ଜଗନ୍ନାଥ। ବର୍ଷା ହଉଛି ଆଜି, କୁଆଡ଼େ ଯାଉଛ ତମେ ବର୍ଷାରେ? ହଁ କି? ଆଚ୍ଛା, ଆଉ କେତେ ଦୂର ୱାକ୍ କରିବାକୁ ପଡ଼ିବ?
ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆମର ଗେଲାଙ୍ଗରେ ଅଛି ଆମ ଜଗନ୍ନାଥ ମନ୍ଦିର। ସୋ ଏଠି ମାନେ ଏମିତି ଇସ୍କନ ମନ୍ଦିର ଭିତରେ ଜଗନ୍ନାଥ ମନ୍ଦିର ରଖନ୍ତି ନା, ସେଇଟା ସେଠି ସବୁ ଅଛି। ଆଉ ଆମେ ଆସିକି ପହଞ୍ଚିଗଲୁ। ବହୁତ ଏକ୍ସାଇଟେଡ଼ ଅଛୁ, ଜଗନ୍ନାଥ ମହାପ୍ରଭୁ ଦେଖିବୁ ଫାର୍ଷ୍ଟ ଟାଇମ୍ ପାଇଁ।
ତ ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ ଫାଇନାଲି। ଇସ୍କନ ମନ୍ଦିର ଏଠି ଦେଖିନିଅନ୍ତୁ କେମିତି ଅଛି। ଓ ଗଡ୍। ସୋ ଦର୍ଶନ ଏବେ ସରିଗଲାଣି। ଦର୍ଶନ କରିବା ପରେ ଏଇଠି କିଛି ସପିଂ କରିବା ପାଇଁ ଅଛି, ଠାକୁରଙ୍କର ସାମାନ, ମୂର୍ତ୍ତି ବଗେରା, ତାପରେ ଠାକୁରଙ୍କ କପଡ଼ା ଏଇଠି ସବୁ ଅଛି, ଆପଣ ନେଇପାରିବେ। ଏଗୁଡ଼ା ସବୁ ତାର ଆରତି ଟାଇମିଙ୍ଗସ୍ ବଗେରା ବି ଲେଖା ହେଇଛି। ଆପଣ ଯାହା ବି ଚାହିଁବେ ଏଇଠୁ ନେଇପାରିବେ ଖରିଦ କରିକି।
Okay.
କେମିତି ଲାଗିଲା କୁହ?
ବଢ଼ିଆ ବଢ଼ିଆ। ମୁଁ ଆସିଥିଲି ଏଠିକି ଆକ୍ଚୁଆଲି, ମୁଁ ଏପଟେ ପଳେଇଛି, ଏପଟେ ଆଉ ଯାଇନି ଆଉ। ସୋ ଅନଲକି I am. ମୁଁ ସେ ପରିବେଶ ସାଙ୍ଗରେ ଆସିଥିଲି ନା।
ତ ଏଇଠି ତାଙ୍କର ପ୍ରସାଦ ବି ମିଳୁଛି। ଦେଖନ୍ତୁ, ଆପଣ ଯେତେବେଳେ ବି ଆସିବେ ଏଠି ପ୍ରସାଦ ପାଇପାରିବେ। ଏଠି ସବୁବେଳେ ଆଭେଲେବୁଲ୍।
ଘାଣ୍ଟ, ଘାଣ୍ଟି ଦିଅ।
ସବୁ ମାନେ ଦିନକୁ ତିନି ଥର ଭୋଗ ଲାଗେ ଜଗନ୍ନାଥଙ୍କ ପାଖରେ, ତ ତିନି ଥର ଆପଣଙ୍କୁ ପ୍ରସାଦ ବି ମିଳିପାରିବ ଯେତେବେଳେ ଆସିବେ। ତ ଆମକୁ ସେମାନେ ଅଫର୍ କଲେ ଯାଇକି ପ୍ରସାଦ ସେବନ କରିବା ପାଇଁ। ଆମେ ପଳେଇ ଆସୁଛୁ। ଉପର ଫ୍ଲୋରରେ ଅଛି ଆକ୍ଚୁଆଲି ଏଇଟା।
Sorry, sorry.
ମାନେ ଏବେ ଯାଇଥିଲୁ ଦର୍ଶନ କରିବା ପାଇଁ ଠାକୁରଙ୍କର, ତ ଜଗନ୍ନାଥ ମହାପ୍ରଭୁ ଦେଖିବା ବହୁତ ଖୁସି ହେଇଗଲୁ।
ବହୁତ ଖୁସି ଲାଗିଲା।
ଆଉ ରଥଯାତ୍ରା ବି ଏଇଠି ହବ 25 ଜୁନରେ। ଆମକୁ ଦେଇ ଦେଇଛନ୍ତି ରଥ ଦେଖିବା ପାଇଁ ଆସିବୁ 25 ଜୁନରେ ଆମେ। ତ ସବୁ ମାନେ ଓଡ଼ିଆ ମାନେ ଗେଟ୍ ଟୁଗେଦର ଦିନ ହବ ସେଇଦିନ ବି।
ମାନେ ଆମକୁ ଏତେ ଦିନ ହେଲାଣି, ଆମେ ସବୁବେଳେ ଇଚ୍ଛା କରିକି ଜଗନ୍ନାଥଙ୍କୁ ଦେଖିବା କରିବାକୁ କେବେ ମାନେ ହେଇପାରେନି, ଇଣ୍ଡିଆରେ ଯାଇକି ବି ଯାଇପାରୁନଥିଲୁ, ବଟ୍ ଆଜି ଦେଖିକି ତ ବହୁତ ହି ଭଲ ଲାଗିଲା ନା?
ବହୁତ ବଢ଼ିଆ ଲାଗିଲା। ଦେଖିବା, ଏବେ ଗୋଟେ ଖାଇ ପିଇ ଡିନର କରି ତାର ଘରକୁ ପଳେଇବୁ ଆଉ।
ଆମେ ଏଇଠି ଯୋଉ ଯାଇଥିଲୁ ଇସ୍କନ ମନ୍ଦିର, ସେଇଠି ନା ଡେଲି ପ୍ରସାଦ ଦିଆ ହୁଏ। ଡେଲି ସେମାନେ ରୋଷେଇ କରନ୍ତି, ଡେଲି ଖାଇବା ପାଇଁକି ପ୍ରସାଦ ଦିଆ ହୁଏ। ଆମେ ସେଇଠି ବି ମାନେ ସବୁ କିଛିରୁ ଟିକେ ଟିକେ ପ୍ରସାଦ ଟେଷ୍ଟ କରିକି ବି ପଳେଇ, ମାନେ ଟିକେ ଟିକେ ଖାଇ ଦେଇକି ପଳେଇ ଆସିଛୁ। ଆଉ ତାପରେ ମାନେ ଏଇଠି ସବୁ ପ୍ରୋଗ୍ରାମ ବି ହୁଏ, ସବୁ ଡିଫରେଣ୍ଟ ଟାଇପ୍ର ପ୍ରୋଗ୍ରାମ, ଯେମିତି ହର ସଣ୍ଡେ ତାଙ୍କର ଆରତି, ଭଜନ, କୀର୍ତ୍ତନ ସବୁ ହୁଏ, ମହାପ୍ରସାଦ ବଗେରା ସବୁ ଦିଆ ହୁଏ। ଆଉ ରଥଯାତ୍ରା ବି ଏଇଠି ହବାର ଅଛି 25 ଜୁନରେ, ଗୋଟେ ବହୁତ ବଡ଼ ସେଲିବ୍ରେସନ୍ ହବ ପୁରା ରଥଯାତ୍ରା ଆମର ମାନେ ଇଣ୍ଡିଆରେ ଯେମିତି ସେଲିବ୍ରେସନ୍ ହୁଏ ସେମିତି ପୁରା, ତ ପୁରା ବଢ଼ିଆ ସେ ହବ ଏଇଥର ନା? କିନ୍ତୁ ଆମେ ପୁରା ପ୍ଲାନ୍ କରିଦେଲୁଣି କି ଆମେ ଜଷ୍ଟ ଦର୍ଶନ କରିକି ଏତେ ଭଲ ଲାଗିଲା, ଏତେ ଖୁସି ଲାଗିଲା, we already plan କି 25 ଜୁନରେ ଆମେ ଯେମିତି ହେଲେ ଆସିବୁ ଏଇଠିକି, ହେଲା ରଥଯାତ୍ରା ଦେଖିବୁ ଆଉ ଆପଣଙ୍କୁ ବି ଦେଖେଇବୁ ରଥଯାତ୍ରା ଆମର ଏଇଠି କେମିତି ହୁଏ ଜଗନ୍ନାଥଙ୍କର। ଆମେ ଟିକେ ଦେଖିବା, ଏଇଟା ଆମର ଫାର୍ଷ୍ଟ ଟାଇମ୍। ସେଇଠି ଯେଉଁ ମାନେ ପୂଜାରୀ ଭାଇ ନଥିଲେ, ସେ ଆଙ୍କୁ କହୁଛନ୍ତି, ତମେ 3 ବର୍ଷ ଉପରେ ହେଲାଣି ସିଙ୍ଗାପୁର, ତମେ ଥରେ ବି ଆସିନ? ମୁଁ କହିଲି, ନାଇଁ, ମୁଁ ଆସିନି। ଆମେ ଆକ୍ଚୁଆଲି ଜାଣିନଥିଲୁ, ତ ସେଇଥିପାଇଁ ଯାହା ହଉ ବହୁତ ବଢ଼ିଆ ଦର୍ଶନ ହେଲା ନା କ'ଣ?
ବଢ଼ିଆ ବଢ଼ିଆ ଦର୍ଶନ, ବଢ଼ିଆ ଦର୍ଶନ।